ୟୁକ୍ରେନ ଉପରେ ଆକ୍ରମଣ କରିବା ସହ ଶିଶୁମାନଙ୍କୁ ବେଆଇନ ଭାବେ ଚାଲାଣ ପ୍ରସଙ୍ଗ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଶିଶୁ ଅଧିକାର କମିଶନର ମାରିଆ ଲୋଭାଭାଙ୍କ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପକ୍ଷରୁ ଜାରି କରାଯାଇଥିବା ଗିରଫ ପରୱାନାକୁ ଅଗ୍ରାହ୍ୟ କରିଛନ୍ତି ଋଷ। ଋଷ ଆଇସିସିର ଏକ ପକ୍ଷ ନୁହେଁ ବୋଲି ଋଷ ଯୁକ୍ତି କରିଛି। ସେପଟେ ଆଇସିସିର ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଗତ ବର୍ଷ ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବାଠାରୁ ୟୁକ୍ରେନର 16,000ରୁ ଅଧିକ ଶିଶୁଙ୍କୁ ଋଷ ଚାଲାଣ କରିଥିବା ଅଭିଯୋଗ କରିଆସୁଛି କିଭ୍। ତେଣେ ଆଇସିସି ପ୍ରସିକ୍ୟୁଟର କରିମ ଖାଁ କହିଛନ୍ତି, ଏଣିକି ପୁଟିନଙ୍କୁ ଗିରଫ ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି। ଫରେନ୍ସିକ୍ ପ୍ରମାଣ ଯାଞ୍ଚ ଆଦି ଜରିଆରେ ଏହି ଗିରଫ ପରୱାନା ଜାରି କରାଯାଇଛି ବୋଲି ସେ କହିଛନ୍ତି।